ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିଧାନସଭା ଘେରାଉ କରାଯାଇଥିଲା। ବିଜେପିର ଏହି ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଫଳରେ ପୋଲିସ ରୋକିବାକୁ ଚେଷ୍ଟା କରିଥିଲା, ମାତ୍ର ସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଥିଲା। ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ମହାସମର ସୃଷ୍ଟି ହେବା ସହ ବିଜେପି କର୍ମୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏହାସହ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏଥିରେ ଡିସିପି ଏବଂ କମିଶନର ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। Bureau report, Utkal bulletin.
କିନ୍ତୁ ଅଯଥାରେ ପୋଲିସ ଉପରେ ଟେକା ମାରିବା ଏବଂ ପଥର ଫିଙ୍ଗିବା କିମ୍ବା ପୋଲିସର ଗାଡ଼ି ଭାଙ୍ଗିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦେଶର ନାଗରିକ ହିସାବରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏମିତି ଯାହା ହେଇଛି ତାହା ବିଲକୁଲ ଭଲ ନୁହଁ।
ସାର୍, କିଛି ବିଜେପି କର୍ମୀଙ୍କୁ ଏ ନେଇକି ଚିହ୍ନଟ କରାଯାଇଛି, କିଛି ଆକ୍ରମଣ ଯେଉଁମାନେ କରିଛନ୍ତି ତାଙ୍କୁ କିଛି ଅଟକ ରଖାଯାଇଛି?
ଆମେ କରୁଛୁ, ତାର ତଦନ୍ତ କରାହେଉଛି।
ସାର୍, ଆପଣଙ୍କର କୋଉଠି କୋଉଠି ଆହତ ହେଇଛି ଆମେ ଜାଣିବାକୁ ଚାହିଁବୁ ସାର୍।
ସିସିଟିଭି ଫୁଟେଜ ରହିଛି ପୁରା।
ଟିକେ ସାର୍, ଆପଣଙ୍କର ଆହତ କ'ଣ ହେଇଛି ଦେଖିବାକୁ ଚାହିଁବୁ ଆମେ।
ଦେଖନ୍ତୁ, ହାତରେ ଚୋଟ ଲାଗିଛି ଏବଂ ଏକ୍ସରେ କରିବାକୁ ଡକ୍ଟର ସଜେଷ୍ଟ କରିଛନ୍ତି ଏବଂ ବାକି ଜାଗାରେ ବି ଛୋଟ ଛୋଟ ଖଣ୍ଡିଆ ଅଛି।
ସାର୍, ଆପଣ ଏଇଠି ଆଇଆଇସି ଥିଲେ, ଏସିପି ଅଛନ୍ତି, ଏମିତି କେବେ ଏପିସୋଡ ଦେଖିଥିଲେ ଆପଣମାନଙ୍କ ଉପରେ ଆକ୍ରମଣର?
ଯାହା ଗ୍ରହଣୀୟ ତାହା ତ କିଛି କହି ହେଉନାହିଁ, ବର୍ଣ୍ଣନା ବି କରି ହେଉନାହିଁ ଯେ ଏମିତି ଆମେ ଆଶା ବି କରିନଥିଲୁ ଯେ ଏମିତି କିଛି ହେଇପାରେ।
ବିଲକୁଲ ଶୁଣୁଥିଲେ।
ଦେଖନ୍ତୁ, ଗୋଟେ ବଡ଼ କଥା ଉଠୁଛି ଯେ ପୋଲିସ ପରମିଶନ ଦିଏ ଆନ୍ଦୋଳନ କରିବାକୁ, ପ୍ରତିବାଦ କରିବାକୁ।
ଯେଉଁଥିରେ କି କନଷ୍ଟେବଲଠୁ ଆରମ୍ଭ କରି ଏସିପି ପର୍ଯ୍ୟନ୍ତ ରହିଛନ୍ତି। ତିନି ଜଣ ଏଇ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଦୁଇ ଜଣଙ୍କର ହେଡ୍ ଇଞ୍ଜୁରି ରହିଛି। ଏ ବି ଖବର ଅଛି ଯେ କିଛି ମିଡ଼ିଆର ବନ୍ଧୁଗଣ ମଧ୍ୟ ଟେକାମାଡ଼ ଖାଇଛନ୍ତି। ତେଣୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆଜି ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ ତାଙ୍କୁ ଆମେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ଦେଖା କରିଛୁ। ଆମେ ଡାଇରେକ୍ଟରଙ୍କ ସହିତ ଆଲୋଚନା ବି କରିଛୁ, ଯେମିତି ତାଙ୍କର ପ୍ରପର ଚିକିତ୍ସା କରାଯାଇପାରେ। ଆବଶ୍ୟକ ପଡ଼ିଲେ, ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ଆମେ ଦରକାର ପଡ଼ିଲେ ତାଙ୍କୁ ସିଫ୍ଟ ବି କରିପାରିବୁ।
ସାର୍, ଆକ୍ରମଣକାରୀ ଯୁବକଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଦେଖନ୍ତୁ, ନିଶ୍ଚୟ ଏଇଭଳିଆ ଆନ୍ଦୋଳନ ହେଲେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିଶ୍ଚୟ ନେବୁ। କିନ୍ତୁ ସବୁଠୁ ଯେଉଁ କଥାଟି ଆପଣ ଆରମ୍ଭ କଲେ, ଯେଉଁ ଆନ୍ଦୋଳନକାରୀ ଯେଉଁ ଭଳିଆ ଆକ୍ରମଣ ଆଉ ଦୁର୍ବ୍ୟବହାର କଲେ, ଯେଉଁଟା ଇଭିନ୍ ମିଡ଼ିଆରେ କଏଦ ହେଇଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟ।
ସାର୍, କାଲି କଂଗ୍ରେସ ଦୁର୍ଭାଗ୍ୟ କଥା ହେଲା, ପୋଲିସ ଗଣତାନ୍ତ୍ରିକ ପଦ୍ଧତିରେ ପରମିଶନ ଦିଏ ଆନ୍ଦୋଳନ କରିବାକୁ, କିନ୍ତୁ ଆନ୍ଦୋଳନଟା ତ ଉଗ୍ର ରୂପ ନେଇକି ପୋଲିସ ଉପରେ ଆକ୍ରମଣ, ତାହାକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଆନ୍ଦୋଳନ ତ ଆମେ ନିତିଦିନ ଆମେ ଯେଉଁ ରାଜରାସ୍ତାରେ ଆନ୍ଦୋଳନ ଦେଖିଛୁ, କିନ୍ତୁ ଏଇଭଳିଆ ଯେଉଁ ଆନ୍ଦୋଳନଟି ହେଲା, ଯେଉଁଠି ପୋଲିସ ଉପରେ ଏତେ ମାତ୍ରାରେ ଆକ୍ରମଣ କରାଗଲା, ଆପଣ ଜାଣିଥିବେ 8ଟି ଗାଡ଼ିର କାଚ ଭଙ୍ଗାଯାଇଛି। ଯେଉଁ ଗାଡ଼ିରେ ଆମେ ଆନ୍ଦୋଳନକାରୀଙ୍କୁ ଗିରଫ କରି ନେବାକୁ ଯାଇଥିଲୁ, ସେଇ ଗାଡ଼ିର ଡ୍ରାଇଭର ଉପରେ ବି ମରଣାନ୍ତକ ଆକ୍ରମଣ କରାଯାଇଛି। ତେଣୁ ଏଇଭଳିଆ ଗୋଟେ ଘଟଣା ଘଟିବା କହନ୍ତିନି ଅନଏକ୍ସପେକ୍ଟେଡ, ବିରଳ। ତେଣୁ ଏଭଳିଆ ଯଦି ଆକ୍ରମଣ କରାଯିବ, ନିଶ୍ଚୟ ଆଇନ ତା ବାଟରେ ଯିବ ଆଉ ଆଇନଗତ ପଦକ୍ଷେପ।
ସାର୍, ଆପଣ ଭୁବନେଶ୍ୱରକୁ ବହୁତ ପୂର୍ବରୁ ଦେଖିଛନ୍ତି, ଏମିତି ପୋଲିସ ଉପରେ ଯୋଉ ଆକ୍ରମଣ ଆପଣ ଆଗରୁ କେବେ ଦେଖିଥିଲେ? କାରଣ ଆନ୍ଦୋଳନକାରୀ ଆସନ୍ତି, ପ୍ରତିବାଦ କରନ୍ତି। ଆପଣ ଭୁବନେଶ୍ୱର ସାଙ୍ଗରେ ବହୁତ ଭଲ ଭାବରେ ଜଡ଼ିତ, ଏମିତି ଆନ୍ଦୋଳନ ଆପଣ ଦେଖିଥିଲେ ଯେ ପୋଲିସ ଉପରେ ଆକ୍ରମଣ?
ସତ କଥା କହିଲେ ଯେଉଁ ମାନେ ଆଜି ଯେମିତି ପୁଲିସ ଉପରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଲା, ମାନେ ପୁଲିସ ରିଷ୍ଟ୍ରେଣ୍ଟର ସହିତ କସରତ କରିବାକୁ ପଡ଼ିଲା, ସେମାନେ ଯେମିତି ଆସେମ୍ବଲି ଆଡ଼କୁ ଧସେଇକି ପଶିବାକୁ ଚେଷ୍ଟା କରୁଥିଲେ, ତେଣୁ ସେଇ ଯେଉଁ ରିଷ୍ଟ୍ରେଣ୍ଟ ଭିତରେ ଯେଉଁ ଆକ୍ରମଣ ହେଇଛି, ଏଇଟା ସତ କଥା କହିଲେ ଅତୀତରେ ଦେଖା ଯାଇନଥିବ ମାନେ ବୋଲି ମୁଁ ଭାବୁଛି, ଯେତିକି ମୋର ଅଭିଜ୍ଞତା ରହିଛି।
ସାର୍, କାଲି କଂଗ୍ରେସ ରାଲି।